ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ଯାଏଁ କରୋନାର ତାଡ଼ନା। ଦେଶର ବିଭିନ୍ନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ପହଞ୍ଚିଛି 44ରେ। ରାଜଧାନୀ ଭୁବନେଶ୍ୱରରେ ମିଳିଛନ୍ତି ସର୍ବାଧିକ କରୋନା ପଜିଟିଭ୍ ରୋଗୀ। ଭୁବନେଶ୍ୱରର ବମିଖାଲ ଅଞ୍ଚଳକୁ ସଂକ୍ରମିତ ଅଞ୍ଚଳ ଭାବେ ଘୋଷଣା କରାଯାଇ ପ୍ରଶାସନ ତରଫରୁ କରାଯାଇଛି ସିଲ୍। ବାଙ୍କି ନିର୍ବାଚନ ମଣ୍ଡଳୀର ଜଣେ ଯୁବକ ବମିଖାଲ ଅଞ୍ଚଳରେ ରହୁଥିବା ବେଳେ ଏ ମଧ୍ୟରେ ଗାଁକୁ ଆସି ହୋଇଛନ୍ତି ହଟହଟା। ଗଣମାଧ୍ୟମରେ ବମିଖାଲ ଅଞ୍ଚଳର କଥା ପ୍ରକାଶ ପାଇବା ପରେ ତାଙ୍କୁ ଗାଁରେ ପୁରାଇ ଦେଉନାହାନ୍ତି ଲୋକେ। ତେବେ ଯୁବକ ଜଣକ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସି ରହିଛନ୍ତି। ତାଙ୍କର ଦାବି ମୁତାବକ ସେ ବି ଗାଁର ଜଣେ ନାଗରିକ, ତେଣୁ ଗ୍ରାମବାସୀଙ୍କର ତାଙ୍କୁ ବାସନ୍ଦ କରିବାର କୌଣସି ଅଧିକାର ନାହିଁ, ବରଂ ଉପଯୁକ୍ତ ଭାବରେ ପରୀକ୍ଷା କରାଯାଇ ତାଙ୍କୁ ଗାଁରେ ରହିବା ପାଇଁ ଅନୁମତି ଦିଆଯାଉ। ତେବେ ଏପରି ଘଟଣାକୁ ନେଇ ବାଙ୍କି ପ୍ରଶାସନର କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ବମିଖାଲ ଅଞ୍ଚଳରୁ ଆସିଥିବା କାରଣରୁ ସଂକ୍ରମଣ ଭୟରେ ଗ୍ରାମବାସୀ ତାଙ୍କୁ ଗାଁରେ ପୁରାଇବାକୁ ମନା କରୁଥିବା ବେଳେ ଯୁବକ ଜଣକ ମଧ୍ୟ ଗାଁରେ ରହିବ ବୋଲି ଜିଦ୍ ଧରି ବସିଛନ୍ତି। ଏପରି ସ୍ଥିତିରେ ବାଙ୍କି ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.